ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ରୋଜିକୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ଛୋଟ ରେସିପି, ଯେଉଁଟା ଆପଣ ସମସ୍ତଙ୍କର ଫେଭରେଟ୍ ଆଳୁ ଚାଟ୍। ଆସନ୍ତୁ ଦେଖିବା ଆଜିର ରେସିପି। ମୁଁ ଏଠି ଚାଟ୍ ତିଆରି କରିବା ପାଇଁ ଆଳୁ, ସୋରିଷ ତେଲ, କଞ୍ଚା ଲଙ୍କା, ମଟର, ଫୁଡ଼୍ କଲର୍ ନେଇଛି। ଆଉ ଖଟା ପାଣି ତିଆରି କରିବା ପାଇଁ ଚିନି, ଖଟା ପାଣିକି ବହଳିଆ କରିବା ପାଇଁ କର୍ଣ୍ଣଫ୍ଲୋର୍, ଆଉ ଏଠି ନେଇଛି ତେନ୍ତୁଳି ରସ, ଗୋଟେ ଆଳୁରେ ପଡ଼ିବ ଆଉ ଖଟା ପାଣି ପାଇଁ। ଆଉ ଏଠି ମୋର କିଛି ଜିରା ଦରକାର ଆଉ ଲଙ୍କା ଗୁଣ୍ଡ ଦରକାର। ଏଥିରୁ ମୁଁ ଏଠି ସବୁ ନେଇ ଆସିଛି। ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଜିରା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଆଉ ଗରମ ମସଲା। ବର୍ତ୍ତମାନ ଆମେ ଖଟା ପାଣି ତିଆରି କରିବା। ମୁଁ ଗ୍ୟାସ୍ ଲଗେଇ ଦେଇଛି। ତେନ୍ତୁଳି ରସ ରଖିଥିଲି, ତାକୁ ଢାଳି ଦେଉଛି। ତା ଦେହରେ ଅଳ୍ପ କିଛି ପାଣି ଆଡ଼୍ କରିବା। ତାପରେ ଆମେ ଖଟା ମିଠା ମିଶା ଖଟା ପାଣି ମୁଁ କରୁଛି ଏଠି, ମାନେ ଖଟା ଲାଗିବ, ମିଠା ଲାଗିବ, ସେଥିପାଇଁ ଚିନି ତା ଦେହରେ ମୁଁ 2 ଚାମଚ ଭଳିଆ ଆଡ଼୍ କରିଦେଉଛି। ତାକୁ ଭଲ ଭାବେ ଗୋଳେଇଦେବା। ଆପଣ ଯଦି ଖଟା ପାଣିକି ପାଣିଆ କରିବାକୁ ଚାହିଁବେ, ତାହେଲେ ପାଣି ରଖିବେ। ମୁଁ ଏଠି ବହଳିଆ କରିବାକୁ ଚାହୁଁଛି, ତ ମୁଁ ବହଳିଆ ବହଳିଆ ରଖିବି। ତାପରେ ସେଥିରେ ଅଧ ଚାମଚ ଲଙ୍କାଗୁଣ୍ଡ। ବର୍ତ୍ତମାନ ଆ ଦେହରେ ଫୁଡ଼୍ କଲର୍ ଟିକେ ପକାଇଦେବା। ଭଲ ଭାବରେ ଗୋଳେଇଦେବା। ରଖିଥିବା କର୍ଣ୍ଣଫ୍ଲୋରକୁ ପାଣି ଟିକେ ଦେଇକି ଗୋଳେଇକି ଏଥିରେ ମିଶାଇଦେବା। 2 ମିନିଟ୍ ପାଇଁ କର୍ଣ୍ଣଫ୍ଲୋରକୁ ଆମେ ଗୋଳେଇଦେବା। ଏବେ ଖଟା ପାଣି ରେଡ଼ି ହେଇଯାଇଛି। ଏବେ ଆମେ ଚାଟ୍ ତିଆରି କରିବା। କଢ଼େଇ ଗରମ ହେଇଛି। ଆମେ ସେଥିରେ 2ରୁ 3 ଚାମଚ ତେଲ ଦେଇଦେବା। ସେଥିରେ ଟିକେ ଜିରା ପକାଇଦେବା। ଜିରା ଟିକେ ଫୁଟିଗଲା ପରେ କାଟିକି ରଖିଥିବା କଞ୍ଚା ଲଙ୍କା ପକାଇଦେବା। ଲଙ୍କା ଭଲ ଭାବରେ ଭାଜି ହେଇଯାଇଛି। ଆଳୁକୁ ଏହିପରି ଭାବେ ଆପଣ ଚକୁଟି ଦେବେ, ବେଶୀ ଚକୁଟିବେନି। ତାପରେ ଆଳୁକୁ ଆମେ ଏବେ କଡ଼େଇରେ ପକାଇବା। ତାପରେ ଆମେ ଆ ଦେହରେ ଟିକେ ପାଣି ଦେଇଦେବା, ଗୋଳେଇବାକୁ ଟିକେ ସୁବିଧା ହେବ। ଆଳୁକୁ ଭଲ ଭାବରେ ଗୋଳେଇ ଦେଇଛି। ସିଝା ମଟର ଯେଉଁ ସିଝେଇ ରଖିଥିଲେ, ତାକୁ ପକେଇ ଭଲସେ ଗୋଳେଇ ଦେବା। ମଟରକୁ ଆଳୁରେ ଭଲସେ ଗୋଳେଇ ଦେଇଛି। ତାପରେ ଆମେ ତେନ୍ତୁଳି ରସକୁ ଆ ଦେହରେ ଆଡ଼୍ କରିଦେବା। ମୁଁ ଏବେ ତେନ୍ତୁଳି ରସ ଭଲ ଭାବରେ ଗୋଳେଇ ଦେଇଛି। ଯେଉଁ ଖଟା ପାଣି ଆମେ ତିଆରି କରିଥିଲେ, ସେଥିରୁ ଆମେ କିଛି ଖଟା ପାଣି ଏଥିରେ ଆଡ଼୍ କରିଦେବା। ଏବେ ମୁଁ ଖଟା ପାଣିକୁ ଭଲସେ ଗୋଳେଇ ଦେଇଛି। ତାପରେ ଆମେ ଆ ଦେହରେ ଫୁଡ଼୍ କଲର୍ କିଛି ଦେବା। ତାପରେ ଆକୁ ଭଲକି ଗୋଳେଇ ଦେବା। ଏବେ ମୁଁ ଫୁଡ଼୍ କଲର୍କୁ ଭଲ ଭାବରେ ଗୋଳେଇ ଦେଇଛି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏବେ ମୁଁ ଲୁଣକୁ ଭଲସେ ଗୋଳେଇ ଦେଇଛି। ଆ ଦେହରେ ଆମେ ଜିରା ଲଙ୍କା ଗୁଣ୍ଡ 2 ଚାମଚ ପକାଇଦେବା। ଜିରା ଲଙ୍କା ଗୁଣ୍ଡ ପକାଇଲେ ଭଲ ଫ୍ଲେଭର୍ ଆସେ। ଆଉ ଚାଟ୍ ମସଲା ଦେହରେ ଆମେ 2 ଚାମଚ ପକାଇବା। ଆଉ ଗରମ ମସଲା 1 ଚାମଚ ପକାଇକି ଆକୁ ଭଲକି ଗୋଳେଇ ଦେବା। ବର୍ତ୍ତମାନ ମୁଁ ସବୁ ଗୋଳେଇ ଦେଇଛି। ତାପରେ ଏବେ ଆମେ ଆ ଦେହରେ କିଛି ପାଣି ଆଡ଼୍ କରିବା। ଆକୁ କିଛି ସମୟ ଫୁଟିବା ପାଇଁ 2-3 ମିନିଟ୍ ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଠି ମୁଁ ପାଣି ଦେଇକି 3 ମିନିଟ୍ 4 ମିନିଟ୍ ଫୁଟେଇ ଦେଇଛି। ବର୍ତ୍ତମାନ ଆମର ଏଠି ଆଳୁ ଚାଟ୍ ପ୍ରସ୍ତୁତ। ବର୍ତ୍ତମାନ ଆମେ ସର୍ଭିଂ ପ୍ଲେଟ୍ରେ ଆକୁ ସର୍ଭ କରିବା। ମୁଁ ଏଠି କାଟିକି ରଖିଥିବା କିଛି କଟା ପିଆଜକୁ ଦେବି। ତାପରେ ଆମେ ଏଥିରେ ସେଉ କିଛି ଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ବି ଆମେ କିଛି ଛୋଟ ଛୋଟ ଦେଇଦେବା। ଜିରା ଲଙ୍କା ଗୁଣ୍ଡ ଟିକେ ପକାଇଦେବା, ଟିକେ ବିଟ ଲୁଣ ପକାଇଦେବା। ଲାଷ୍ଟରେ ଆମେ ଖଟା ପାଣି ଯେଉଁ କରିକି ରଖିଥିଲେ, ସେଥିରୁ ଆମେ 2 ଚାମଚ ଦେଇଦେବା। ଆପଣଙ୍କୁ ଯେତିକି ଭଲ ଲାଗେ, ଆପଣ ସେତିକି ପକାଇ ଖାଇବେ। ଏବେ ଆମର ଗରମ ଗରମ ଆଳୁ ଚାଟ୍ ହେଇକି ରେଡ଼ି ହେଇଯାଇଛି। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଯାଇ ମୋତେ ଜଣାଇବେ। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ମୋର ଚ୍ୟାନେଲ୍ ଓଡ଼ିଆ ଝିଅ ରୋଜିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଡେସ୍କ୍ରିପସନ୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବାକୁ ଜମା ବି ଭୁଲିବେନି।